ଭଦ୍ରକରୁ କଲିକତା ଅଭିମୁଖେ ବେଆଇନ ଭାବରେ OD 09 B 7387 number ଗାଡ଼ିରେ ଗୋ ଚର୍ମ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଖବର ପାଇ ସୋର ପୋଲିସ ସହାୟତାରେ ସୋର ବସ୍ଷ୍ଟାଣ୍ଡଠାରେ ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରୁ ପ୍ରବଳ ମାତ୍ରାରେ ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ କରି ଲୋକ ବଜରଙ୍ଗ ଦଳକୁ ଜଣାଇଥିଲେ। ପରେ ସୋର ପୋଲିସ ସହଯୋଗ କ୍ରମେ ଗାଡ଼ି ସହିତ ଡ୍ରାଇଭର, ହେଲ୍ପର, ମାଲିକଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ସୋର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
କୋଉଠି ଧରିଲେ, କ'ଣ କେମିତି କ'ଣ ଜାଣିଲେ କେମିତି?
ଆମେ ରାସ୍ତାରେ ଯାଉଥିଲୁ। ରାସ୍ତାରେ ଗଲାବେଳେ ଗୋଟେ ଟ୍ରକରେ ମାନେ ପ୍ରବଳ ଦୁର୍ଗନ୍ଧ ହେଲା। ଦୁର୍ଗନ୍ଧ ହେଲା ବେଳକୁ ଆମେ ତାକୁ ଅଟକେଇକି, ସେ ଗାଡ଼ିକୁ ଅଟକେଇକି ପଚରା ପଚରି କଲୁ କ'ଣ ଅଛି ନାହିଁ। ଆଉ ଗାଡ଼ି ଖୋଲିକି ଦେଖିଲା ବେଳକୁ, ମାନେ ଆମେ ଗାଡ଼ି ଖୋଲୁଥିଲୁ, ଖୋଲିଲା ବେଳକୁ ସୋର ଥାନାର ପୋଲିସର ଯେଉଁ PCR van ଯାଇକି ପହଞ୍ଚିଲା। PCR van ପହଞ୍ଚିଲା ପରେ ପୋଲିସ ସହାୟତାରେ ଆମେ ସେଇଟା ଖୋଲିକି ଦେଖିଲା ବେଳକୁ ତା ଦେହରେ ଗୋମାଂସ, ଗୋ ଚମଡ଼ା ଏଗୁଡ଼ା ସବୁ ଭର୍ତ୍ତି ଅଛି ସେ ଗାଡ଼ିରେ। ଆଉ
କେତେ ଜଣ କ'ଣ ଧରା ହେଇଛି କ'ଣ?
କେତେ ଓଜନ ସେଟା?
କେତେ ଜଣ ଧରା ହେଇଛି ଆସାମୀ? କେତେ ଜଣ ଧରା ହେଇଛି?
ଆସାମୀ ଆଉ ଧରିକି ଥାନାରେ ନେଇକି ପଚରା ଉଚରା କରୁଛନ୍ତି। ପୋଲିସ ତା ତଦନ୍ତ ଜାରି ରଖିଛି, ଦେଖାଯାଉ କ'ଣ ହେଉଛି। ଆଉ